Hello my dear students, welcome to my YouTube channel. ଆଜି ଆମେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର 2022ର ପ୍ରଶ୍ନପତ୍ର ଆଲୋଚନା କରିବା। ଷ୍ଟେଜ୍ ୱାନ୍ର କ୍ଲାସ୍ ସିକ୍ସଥ ପାଇଁ ଯେଉଁ ଷ୍ଟେଜ୍ ୱାନ୍ ଏକ୍ଜାମ୍ ହେଉଛି, ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା ସେଟ୍ ବିର। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର। BD କର୍ଣ୍ଣ ଓ AC କର୍ଣ୍ଣ ଓ EF ରେଖାଖଣ୍ଡ ପ୍ରତ୍ୟେକ ବର୍ଗକ୍ଷେତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରନ୍ତି। ରେଖାଙ୍କିତ କଳା ଚିହ୍ନିତ ଅଂଶ ବର୍ଗକ୍ଷେତ୍ରର କ୍ଷେତ୍ରଫଳର କେତେ ଅଂଶ? ଏଇ ଯେଉଁ କଳା ଚିହ୍ନିତ ଅଂଶ ଅଛି, ଏଇ ଅଂଶଟି ଆମର ବର୍ଗକ୍ଷେତ୍ରର କେତେ ଅଂଶ ନିର୍ଣ୍ଣୟ କରିବା। ଠିକ୍ ଅଛି। ଦେଖ ପିଲାମାନେ, ଏଠି କ'ଣ ହେଇଛି? ଆମର ଏଇ ଯେଉଁ ବର୍ଗକ୍ଷେତ୍ରଟିକୁ କେତେ ଭାଗରେ ବିଭକ୍ତ କରାହେଇଛି? ଚାରି ଭାଗରେ ପ୍ରଥମରେ ବିଭକ୍ତ କରାହେଇଛି। ଦେଖିଲ, 1, 2, 3, 4। ପୁଣି ପ୍ରତ୍ୟେକ ଭାଗକୁ ଆମେ ଯଦି ଗୋଟିଏ ଗୋଟିଏ ଏମିତି ଭାଗ କରିଦେବା, ତାହେଲେ କେତେ ଭାଗ ହେଲା? ସମାନ କେତୋଟି ଭାଗ ଆମେ ପାଇଲେ? 1, 2, 3, 4, 5, 6, 7, 8। 8 ଭାଗ ପାଇଲେ। 8 ଭାଗରୁ କେତେ ଭାଗ ଚିତ୍ରିତ ଅଂଶ? 3 ଭାଗ। ତାହେଲେ 3/8 ଆମର ସଠିକ୍ ଆନ୍ସର୍। ଦେଖିବା ଅପସନ୍ରେ କ'ଣ ଦେଇଛି। 3/8, ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2, ଦିନେ ଅପରାହ୍ନ 2 ଘଣ୍ଟା 40 ମିନିଟରେ ଜଣେ ବ୍ୟକ୍ତି ଦେଖିଲେ ଯେ ତାଙ୍କ ଘଣ୍ଟାଟି ସେହିଦିନ ସକାଳ 10 ଘଣ୍ଟା 55 ମିନିଟ୍ ସମୟ ଦେଖାଉଥିବା ବେଳେ ବନ୍ଦ ହୋଇଯାଇଛି। ସେ ଘଣ୍ଟାଟି ବନ୍ଦ ହେବାର କେତେ ସମୟ ପରେ ଜାଣିଲେ? ବର୍ତ୍ତମାନ ଆମେ ଏଇ ଯେଉଁ ଗଣିତର ସମାଧାନ କରିବା ପାଇଁ ଆମେ କ'ଣ କରିବା? କେତେ ସମୟରେ ସେ ଜାଣିଲେ? 2 ଘଣ୍ଟା 40 ମିନିଟରେ ଜାଣିଲେ। ହେଲେ କେତେ ସମୟରେ ବନ୍ଦ ହେଇଛି? 10 ଘଣ୍ଟା 55 ମିନିଟ୍। ବର୍ତ୍ତମାନ 2 ଘଣ୍ଟା 40 ମିନିଟ୍ରୁ ଆମେ ଯଦି 10 ଘଣ୍ଟା 55 ମିନିଟ୍ ବିୟୋଗ କରିଦେବା, ତାହେଲେ ଆମେ କେତେ ସମୟ ପରେ ଜାଣିଲେ ଜଣାପଡ଼ିଯିବ। ତାହେଲେ ଲେଖିବା ଏଠି ଘଣ୍ଟା ମିନିଟ୍, 2 ଘଣ୍ଟା 40 ମିନିଟ୍। 2 ଘଣ୍ଟା 40 ମିନିଟ୍ ମାନେ ଆମେ ସେଥିରେ କେତେ ମିଶାଇବା? 12 ପରେ ଆମେ 13, 14 ହେଲେ 12 ପ୍ଲସ୍ 2, ବୁଝିପାରୁଛ ନା ନାହିଁ? 2 ଘଣ୍ଟା 40 ମିନିଟ୍ ମାନେ 12ଟା, ସରି, 14ଟା 40। ତୁମେ ସବୁ ଦେଖିଥିବ, ଷ୍ଟେସନ ମାନଙ୍କରେ ଲାଗିଥିବ ଘଣ୍ଟା ଗୁଡ଼ିକରେ ସମୟ କେମିତି ଦେଖାଯାଏ। 12ଟା ପରେ 13ଟା, ତାପରେ 14ଟା, 15ଟା ଏମିତି ଦେଖାଉଥାଏ। ତାହେଲେ ସେମିତି ଆମେ ହିସାବ କରିବା। 14ଟା ପ୍ଲସ୍ ଆମେ ମାଇନସ୍ କରିବା କେତେ? 10 ଘଣ୍ଟା 55 ମିନିଟ୍ ମାଇନସ୍ କର। ଏଇଠୁ କ'ଣ କରିବା ଆମେ? 40ରୁ 55 ମାଇନସ୍ କରିପାରିବା କି? କରିପାରିବାନି। ତେଣୁ ଏଇଠୁ 1 ଘଣ୍ଟା ଉଧାର ନେବା। ଏଇଠୁ ଯଦି 1 ଘଣ୍ଟା ନେଲେ, 1 ଘଣ୍ଟା ଏଇଠି କେତେ ହେବ? 13 ହେଇଯିବ। 12 2 କେତେ ହେଲା? 14 ଥିଲା, ବର୍ତ୍ତମାନ 13 ହେଇଯିବ ଏଇଠି। ଆଚ୍ଛା, ହେଲେ 1 ଘଣ୍ଟା ନେଲେ ଏଇଠି 60 ମିନିଟ୍ ଆମେ ଯୋଗ କରିବା। 40 ପ୍ଲସ୍ 40 ପ୍ଲସ୍ 60 କେତେ ହେଲା? 100 ମିନିଟ୍ ହେଲା। 100ରୁ ଆମେ 55 ମାଇନସ୍ କରିବା, କେତେ ଆସିଲା? 5 ଇଏ 4, 45 ଆସିଲା। ପୁଣି ଏଇଠି କେତେ ଅଛି? 13। 13ରୁ 2 ଗଲେ, 10 ଗଲେ କେତେ? 3। 3 ଘଣ୍ଟା 45 ମିନିଟ୍ ପରେ ସିଏ ଜାଣିଲେ। ଆଚ୍ଛା, କେଉଁ ଅପସନ୍ରେ ଲେଖା ହେଇଛି ଦେଖ, ଅପସନ୍ ସି। ଅପସନ୍ ସିରେ ଆମର ସଠିକ୍ ଉତ୍ତର ଦେଇଛି। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 3। 780 into A is equal 1716 into B ହେଲେ ଏ ଓ ବିର କ୍ଷୁଦ୍ରତମ ମୂଲ୍ୟ କେତେ? ତାହେଲେ ଏ ବିର ମୂଲ୍ୟ ଆମେ ଆଣିବା। କେମିତି ଆଣିବା ଦେଖ। 780 into A is equal 1716 into B, which implies ଆମେ ଏ ବାଇ ବି ଆଣିଦେବା, ତାହେଲେ ଆମେ ସଠିକ୍ ଭାବରେ କରିପାରିବା। ଏ ଏଠି ବିଟା କ'ଣ ହେଇଛି? ଏପଟେ ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବ। 780 into A by B is equal 1716, which implies ଏ 780କୁ ସେପଟକୁ ନେଇଯିବା, କ'ଣ ହେଇଯିବ? A by B is equal to 1716ରେ 780 କ'ଣ ଭାଗ କରିବା, ବାଇ 780 ହେଲା। ବର୍ତ୍ତମାନ ଆକୁ କଟାକଟି କରିଦେବା। କଟାକଟି କଲେ କେତେ ହେବ ଦେଖ। 2ରେ କଟାଇବା, 2 ତିରିକି 6, 2 ନୂଆ 18, 0, ଏଠି 2 ଅଷ୍ଟା 16, 1 ଓଲା 10, 2 ପଞ୍ଚା 10, 2 ଅଷ୍ଟା 16। ବର୍ତ୍ତମାନ 13ରେ ଯିବ, 13 ତିରିକି 39, 30 ହେଲା। ଇଏ 13 ଶୋଖ 78, 78 ହେଲେ ଇଏ 2 5 2 7 ହେଲେ ପୁଣି 78, 13 ଶୋଖ 78। 3ରେ କଟେଇ ଦିଅ, 3 ଦଶା 30, 3 ଦୁଣେ 6, 3 ଦୁଣେ 6 ହେଲେ ଆମର କେତେ ଆସିଲା? 22 ବାଇ 10। ତା ଅର୍ଥ ଏର ମୂଲ୍ୟ ଆସିଲା 22, which implies A is equal to 22, B is equal to କେତେ? 10। ତାହେଲେ କ୍ଷୁଦ୍ରତମ ମୂଲ୍ୟଟି କେତେ ଆସିଲା? 22 10। ଅପସନ୍ ବି, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4। ଏମିତି ଯଦି ଗଣିତ ଦେଇଛି, ତାହେଲେ ତୁମେ କ'ଣ କରିବ? ଲଘିଷ୍ଠ କରିଦେବ ତାକୁ, ଏ ବାଇ ବି ଆଣିଦେବ, ଆଣି ଲଘିଷ୍ଠ କରିଦେଲେ ତୁମେ ଏ ଓ ବିର କ୍ଷୁଦ୍ରତମ ମୂଲ୍ୟ ପାଇପାରିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଜଣେ ଶିକ୍ଷକ ବ୍ୟାଗରେ ଥିବା ମିଠାଇକୁ ଶ୍ରେଣୀରେ ଉପସ୍ଥିତ ଥିବା ପ୍ରତ୍ୟେକ ପିଲାଙ୍କୁ 3ଟି ଲେଖାଏଁ ଦେଲେ 8ଟି ବଳି ପଡ଼େ ଓ 4ଟି ଲେଖାଏଁ ଦେଲେ 16ଟି ନିଅଣ୍ଟ ହୁଏ। ତେବେ ଶ୍ରେଣୀରେ କେତେ ପିଲା ଉପସ୍ଥିତ ଥିଲେ? ବର୍ତ୍ତମାନ ଦେଖ ପିଲେ, ଆମେ ଯଦି 3ଟି ଲେଖାଏଁ, ଜଣକୁ 3ଟି ଲେଖାଏଁ, ଏଠି ପିଲା ଅଛନ୍ତି, ବୁଝିପାରୁଛ ନା ନାହିଁ? ଆମେ 3ଟି ଲେଖାଏଁ ଆମେ ବାଣ୍ଟିଲେ, ପ୍ରଥମରେ 3ଟି ଲେଖାଏଁ ବାଣ୍ଟିଦେଲେ, ପୁଣି କ'ଣ କରିବା? ଆମେ 4ଟି ଲେଖାଏଁ ବାଣ୍ଟିବା। ତା ଅର୍ଥ ଗୋଟିଏ ଗୋଟିଏ ଚକୋଲେଟ୍ ଏଡ଼୍ କରିଦେଲେ ଆମେ 4ଟି ଲେଖାଏଁ ହେଇଯିବ। ବୁଝିପାରୁଛ ନା ନାହିଁ ମୁଁ କହିବା କଥା? ଗୋଟେ ଗୋଟେ ଚକୋଲେଟ୍ ଯଦି ଆମେ ମିଶାଇ ଦେବା, ତାହେଲେ 4ଟି ହେଇଯିବ ନା ନାହିଁ? 4ଟି ଲେଖାଏଁ ହେଇଯିବ। ହେଲେ ପ୍ରଥମରେ 3ଟି ଲେଖାଏଁ ଯେଉଁ ଦେଇଥିଲେ, ସିଏ 3ଟି ଲେଖାଏଁ ମିଠେଇ ଦେଲା ପରେ 8ଟି ବଳି ପଡ଼େ, 8ଟା ବଳି ପଡ଼ିଲା। ତା ଅର୍ଥ 3ଟି ଲେଖାଏଁ ଦେଲା ପରେ 8ଟି ଚକୋଲେଟ୍ ତାଙ୍କର ବଳି ପଡ଼ିଲା। ସେ 8ଟିକୁ ହିଁ ସିଏ କ'ଣ ଯଦି ଆଉ ଗୋଟିଏ ଗୋଟିଏ ଦେଇଦେବେ, ତାହେଲେ କେତୋଟି ନିଅଣ୍ଟ ପଡ଼ୁଛି? 16ଟି ନିଅଣ୍ଟ ପଡ଼ୁଛି। ତାହେଲେ ଏ 8ଟି ପ୍ଲସ୍ 16ଟି, ଟୋଟାଲ୍ ପିଲା ସଂଖ୍ୟା 8ଟି। 8ଟି ପିଲା କ'ଣ 4ଟି ଲେଖାଏଁ ପାଇଗଲେ। ଆଉ କେତେ ଜଣ 4ଟି ଲେଖାଏଁ ପାଇବାକୁ ବାକି ଅଛନ୍ତି? 8 ଜଣ 4ଟି ଲେଖାଏଁ ବିସ୍କୁଟ ପାଇଗଲେ, ଆଉ 16 ଜଣ 4ଟି ଲେଖାଏଁ ବିସ୍କୁଟ ପାଇବା ପାଇଁ ବାକି ଅଛନ୍ତି। ତା ଅର୍ଥ 16 ପ୍ଲସ୍ 8 କେତେ ହେଲା? 16 ପ୍ଲସ୍ 8 24। ଟୋଟାଲ୍ ପିଲା ସଂଖ୍ୟା ହେଉଛନ୍ତି ଆମର 24। ବୁଝିହେଲା ନା ନାହିଁ? ବୁଝିହେଲା ତ? ଓକେ। ଏଠି ଅପସନ୍ ସି, ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ABCD ଆୟତକ୍ଷେତ୍ରର AB is equal 5 semi, BC 8 semi O FG 3 semi ହେଲେ ABE ଓ DEF ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କେତେ? ବୁଝିପାରୁଛ ନା ନାଇଁ? AB କେତେ ସେମି ଦେଇଛି? AB 5 ସେମି ଦେଇଛି, BC 8 ସେମି, BC ଏଇଠୁ ଏତିକି ହେଲା 8 ସେମି, ବୁଝିହେଲା? FG 3 ସେମି, ଏ ଯେଉଁ FG ଉଚ୍ଚତାଟା ଅଛି ଏଇଟା 3 ସେମି, ବୁଝିପାରୁଛ? ABE ଓ DEF, ABE ମାନେ ଏଇ ତ୍ରିଭୁଜଟି ABE ଆଉ DEF ମାନେ ଏଇ ଯେଉଁ ତ୍ରିଭୁଜଟି ଅଛି, ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କେତେ ଆମେ ଆଣିବା। ଏଠି ତୁମେ ଟିକେ ଟେକ୍ନିକ୍ ବ୍ୟବହାର କଲେ ଆମେ ଜାଣିପାରିବା। ଏ ଯେଉଁ ଆୟତ ଚିତ୍ର ଅଛି, ଏ ଆୟତ ଚିତ୍ରରୁ ଏଇ ଯେଉଁ ତ୍ରିଭୁଜ ଦୁଇଟି ଅଛି, ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ କେତେ ଆସୁଛି ଦେଖିବା। ଦେଖିଲା ପରେ ଆମେ ଜାଣିପାରିବା ଠିକ୍ରେ। ଦେଖ, ABCD କ୍ଷେତ୍ରର କ୍ଷେତ୍ରଫଳ is equal କେତେ? ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 5 ଇଣ୍ଟୁ 8 is equal 40। ବୁଝିହେଲା? 40 କ'ଣ ବର୍ଗ ସେମି। ଓକେ, ହେଲେ EBC ତ୍ରିଭୁଜର କ୍ଷେତ୍ରଫଳ, EBC, ସରି, EBC ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ଏଇଠି? 5 ସେମି। ଭୂମି କେତେ? 8 ସେମି। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ୍ ଭୂମି କେତେ ହେଲା? 8 ଇଣ୍ଟୁ ଉଚ୍ଚତା ହେଉଛି 5। 2 ଚଉକୁ 8, 4 ପଞ୍ଚା 20, 20 ବର୍ଗ ସେମି ଆସିଲା। ପୁଣି DBCର କ୍ଷେତ୍ରଫଳ, ତ୍ରିଭୁଜ DBC, DBCର କ୍ଷେତ୍ରଫଳ କେତେ? ହାଫ୍ ଭୂମି ଉଚ୍ଚତା, ଭୂମି ସେଇ ଭୂମି ଏକା, ଉଚ୍ଚତା ବି ସେୟା, ତାହେଲେ ତାର କ୍ଷେତ୍ରଫଳ ବି ସମାନ। ହାଫ୍ 8 ଇଣ୍ଟୁ 5 is equal କେତେ ହେଲା? ସେଇ 20 ବର୍ଗ ସେମି ଆସିଲା। ତାର କ୍ଷେତ୍ରଫଳ, ABCDର କ୍ଷେତ୍ରଫଳ ଯାହା, ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ମିଶାଇଲେ ସେଇଆ ହେଉଛି। ତା ଅର୍ଥ ଏଇ ଯେଉଁ ତ୍ରିଭୁଜ ଦୁଇଟିରେ କେଉଁ ତ୍ରିଭୁଜଟା ଅଧିକା ଅଛି ଦେଖୁଛ ନା ନାହିଁ? ଏଇ ତ୍ରିଭୁଜଟା ରିପିଟ୍ ହେଇଛି, ଏଇ EBC ତ୍ରିଭୁଜରେ ଅଛି ଏ ଯେଉଁ ଛୋଟ ତ୍ରିଭୁଜଟା, ପୁଣି DBC ତ୍ରିଭୁଜରେ ବି ଅଛି। ତେଣୁ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏ ପୁରା ତ୍ରିଭୁଜର କ୍ଷେତ୍ରଫଳ ତାହା। ତା ଅର୍ଥ ଏ ଛୋଟିଆ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏଇ ଯେଉଁ ଛୋଟ ଛୋଟ ତ୍ରିଭୁଜ ଦୁଇଟି ଆମର ପଚାରିଛି, ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ତେଣୁ ଆମର କ'ଣ କରିବା ଏଠି? ଏଠି ଯେଉଁ 3 ସେମି ଉଚ୍ଚତା ଦେଇଛି, EBC ଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ଆଣିଦେଲେ ଏଇ ଯେଉଁ ଛୋଟିଆ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ଆମେ ପାଇପାରିବା। ତାହେଲେ ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚ। ଭୂମି କେତେ? 8। FBCର କ୍ଷେତ୍ରଫଳ is equal half into 8 into 3, 2 ଚଉକୁ 8, 4 ତିରିକି 12 ବର୍ଗ ସେମି। ବୁଝିଲା? ହେଲୋ, କ୍ଷେତ୍ରଫଳ କେତେ ଆସିଲା FBCର? 12 ବର୍ଗ ସେମି।
FBCର କ୍ଷେତ୍ରଫଳ ଯାହା, ଏ ଦୁଇଟି ତ୍ରିଭୁଜ, ଛୋଟ ଛୋଟ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ସମଷ୍ଟି ସେୟା।
ତା ଅର୍ଥ ଉତ୍ତର ଆମର ଆସିବ, ସଠିକ୍ ଉତ୍ତର ହେଉଛି 12 ସେମି। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ପ୍ରଦତ୍ତ ଚିତ୍ରରୁ କେତୋଟି ତ୍ରିଭୁଜ ଚିହ୍ନିତ କରାଯାଇପାରିବ? ଏ ଭିତରେ କେତୋଟି ତ୍ରିଭୁଜ ଅଛି ଆମେ ଚିହ୍ନିତ କରିପାରିବା। ଦେଖ, ଆମେ ଯଦି ଗଣି ଗଣି ଯିବା ଆମର ଭୁଲ ହେଇପାରେ। ତାର ଗୋଟେ ସ୍ୱତନ୍ତ୍ର ସୂତ୍ର ଅଛି, ସେଇ ସୂତ୍ର ପକେଇକିରି ଆମେ ବାହାର କରିପାରିବା। ଦେଖ ପିଲାମାନେ, ଏଠି ତୁମେ ଯଦି ହିସାବ କରିବ, ଏଇ ଯେଉଁ ଛୋଟ ତ୍ରିଭୁଜଟା ଉପରେ ଯେଉଁ ତ୍ରିଭୁଜଟା ଅଛି, ଏଇ ତ୍ରିଭୁଜରେ କେତୋଟି ତ୍ରିଭୁଜ ଅଛି? ଛୋଟ ଛୋଟ ତ୍ରିଭୁଜ ତିନୋଟି, 1 2 3, ତିନିଟି ତ୍ରିଭୁଜ ହେଲା। ଏ ବଡ଼ ତ୍ରିଭୁଜ ଗୋଟେ, 3 1 4। ପୁଣି ଏ ଦୁଇଟି ତ୍ରିଭୁଜକୁ ନେଇକରି ଆମେ ଗୋଟେ ତ୍ରିଭୁଜ କରିବା। ପୁଣି ଏପଟ ଏଇ ଦୁଇଟି ତ୍ରିଭୁଜକୁ ନେଇକରି ଆମେ ଆଉ ଗୋଟିଏ ତ୍ରିଭୁଜ କରିପାରିବା। 4 2 6ଟି ତ୍ରିଭୁଜ ପାଇଲେ। ସେମିତି ଏ ବଡ଼ ତ୍ରିଭୁଜଟାକୁ ନେଇକରି ବି ଆଉ 6ଟି ତ୍ରିଭୁଜ ଆମେ ପାଇପାରିବା। 6 + 6 is equal 12। ଆମର ଉତ୍ତର ଆସିବ 12। କିନ୍ତୁ ଏମିତି ଯଦି ଆଉ କିଛି ବଡ଼ ତ୍ରିଭୁଜ ଦେଇଥିବ, ଏମିତି ଭାଗ ଭାଗ କରିଥିବ, ଅଧିକା ଭାଗ କରିଥିବ, ତାହେଲେ ଆମେ ହିସାବ କରିବା ଅସୁବିଧା ହେବ। ତେଣୁ ଆମେ ସୂତ୍ର ଯଦି ଜାଣିଥିବା ତାହେଲେ ସଠିକ୍ ଭାବେ କରିପାରିବା। ଦେଖ, ସେଇ ସୂତ୍ରଟି କ'ଣ ଅଛି? ଯଦି ତ୍ରିଭୁଜଟି ଯେକୌଣସି ତ୍ରିଭୁଜ ଉପରୁ ତଳକୁ ମାନେ ଆମେ ତାକୁ କୁହାଯାଏ ଭର୍ଟିକାଲି। ଭର୍ଟିକାଲି ଯଦି ଭାଗ ହେଇଛି ଗୋଟେ ତ୍ରିଭୁଜ, ଉପରୁ ତଳକୁ ଯଦି ଏମିତି ତାର ଭୂମିଟା ଯଦି ଭାଗ ଭାଗ ହେଇଛି, ଯେତେ ଭାଗ ହେଇଥିବ ତାର ଗୋଟିଏ ସୂତ୍ର ଅଛି। ଯଦି ଏନ୍ ଡି ଭାଗ ହେଇଛି, କେତେ ଭାଗ ହେଇଛି? ଏନ୍ ଭାଗ ହେଇଛି, ତାହେଲେ ସୂତ୍ର ତାର ଅଛି, କେତୋଟି ତ୍ରିଭୁଜ ଆମେ ପାଇପାରିବା? N into n plus 1, n into n plus 1 by 2, ଏତିକି ପାଇପାରିବା। ଏଠି କେତେ ଭାଗ ହେଇଛି? ତିନି ଭାଗ ହେଇଛି। ତିନି ପକ 3 ଇଣ୍ଟୁ 3 ପ୍ଲସ୍ 1 ବାଇ 2। ବୁଝିହେଲା? Is equal to କେତେ ହେଲା? 3 ଇଣ୍ଟୁ 4 ବାଇ 2, 2 ଦୁଣେ 4 ହେଲେ 6 ଆସିଲା। ବୁଝିପାରିଲ ନା ନାଇଁ? ତିନୋଟି ଭାଗ ଯଦି ହେଇଛି, ତାହେଲେ ଆମେ ଛଅଟି ତ୍ରିଭୁଜ ପାଇବା। ସେମିତି ପୁଣି ଯଦି ହରିଜଣ୍ଟାଲି ଭାଗ ହେଇଛି, ହରିଜଣ୍ଟାଲି ମାନେ ଏମିତି ଯଦି ଭାଗ ହେଇଛି, ଏମିତି କେତେ ଗୁଡ଼ିଏ ଭାଗ ଯଦି ହେଇଛି, ତା ପାଇଁ ଆଉ ଗୋଟିଏ ସୂତ୍ର ଅଛି। ଟୋଟାଲ ଟ୍ରାଇଙ୍ଗେଲ is equal, ଏଇ ଯେଉଁ ଆମର ଆସିଲା 6 into number of horizontal section. ଏଠି କେତୋଟି ନମ୍ବର ହେଇଛି ହରିଜଣ୍ଟାଲି? ଦୁଇଟି, ଦୁଇଟି ଭାଗ ହେଇଛି, ତାହେଲେ 2, 6 ଦୁଣେ କେତେ ହେଲା? 12। ଏଠି ଯଦି ତିନୋଟି ଭାଗ ହେଇଥାନ୍ତା, ତାହେଲେ କେତେଟା ତ୍ରିଭୁଜ ଆମେ ପାଇଥାନ୍ତେ? 6 into 3, 6 into 3 is equal 18 ପାଇଥାନ୍ତେ। ବୁଝିପାରୁଛ ନା ନାହିଁ? ଯେହେତୁ ଏଇଠି ଦୁଇଟି ଭାଗ ହେଇଛି, ବୁଝିପାରୁଛ? ଏଇଠି କେବଳ ଦୁଇଟି ଭାଗ ହେଇଛି, ତେଣୁ 6 ଇଣ୍ଟୁ 2 is equal to 12। ଆମେ କେତେ ପାଇଲେ? 12। 12ଟି ତ୍ରିଭୁଜ ଆମେ ଚିହ୍ନିତ କରିପାରିବା। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 7। ଗୋଟିଏ ଖେଳ ସାଇକେଲର ଆଗ ଚକ ଥରେ ଘୁରିଲେ 312 ସେମି ଯାଏ ଓ ପଛ ଚକ ଥରେ ଘୁରିଲେ 168 ସେମି ଯାଏ। ଅତି କମରେ ଦୁଇଟି ଯାକ ଚକ ପୂର୍ଣ୍ଣ ଥରରେ ଘୁରିବ?
କେତେ ବାଟ ଗଲେ
ତାହେଲେ ଆମେ କ'ଣ କରିବା ଏଇଠି? ଯଦି କେତେ ବାଟ ଗଲେ ପୂର୍ଣ୍ଣ ଥରରେ ଘୁରିବ ବୋଲି ଯଦି କୋଶ୍ଚିନ୍ ଆସିଛି, ଏମିତି କୋଶ୍ଚିନ୍ ଆସିଲେ ଆମେ ଏ ଦୁଇଟିର କ'ଣ 312 ଆଉ 168ର ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ବାହାର କରିବା। ଲସାଗୁ କେତେ ହେବ? ଏମିତି ବାହାର କର, 2 ତମେ ବାହାର କରିଦେବ, 2 ପଞ୍ଚା 10, 2 ଛକ 12, 2 ଅଷ୍ଟା 16, 2 ଚଉକୁ 8, ପୁଣି 2ରେ ପୁଣି ଇଏ 42। କେତେ ହେଲା? 21। ଏମିତି ତମେ ଲସାଗୁ ବାହାର କରିବ। ଲସାଗୁ ଆସିବ ଆମର କେତେ? 13 ତିରିକି 39, 3 ସତା 21। ଲସାଗୁ ଆସିବ 2184। ବୁଝିପାରୁଛ? 2184 ସେମି ଆସିଲା ଆମର ଲସାଗୁ। ହେଲେ 2184କୁ ଆମେ ଯଦି ମିଟର କରିବା, ତାହେଲେ କେତେରେ ଭାଗ କରିବା? 100 ସେମିରେ 1 ମିଟର, 100ରେ ଭାଗ କରିଦେବା। Is equal to 2184 by 100, 21.84। ବୁଝିହେଲା? ରାଇଟ୍ ଆନ୍ସର୍ ହେଉଛି ଆମର 21.84 ମିଟର। ଆଚ୍ଛା, କେଉଁଠି ଦେଇଛି ଦେଖ, ଅପସନ୍ ଡି। ଅପସନ୍ ଡି ହେଉଛି ଆମର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଯିବା question number 8। 3 plus xy square minus 3xyz minus 1 x square y plus y square z ବୀଜଗାଣିତିକ ରାଶିର ପଦ ସଂଖ୍ୟା କେତେ? ଏଠି ଦେଖ ପିଲାମାନେ, ଆମେ ଏଇ ଯେଉଁ ପଦ ସଂଖ୍ୟା ଅର୍ଥ କେତୋଟି ପଦ ଅଛି। ଏଇଟା 3 ଗୋଟିଏ ପଦ ହେଲା, ଏକ୍ସ ୱାଇ ସ୍କୋୟାର ଗୋଟିଏ ପଦ, 3xyz ଗୋଟିଏ ପଦ। ସେମିତି ଆକୁ ଯଦି ଆମେ ବ୍ରାକେଟଟାକୁ ବାହାର କରିଦେବା, ବ୍ରାକେଟକୁ ଉଠେଇଦେବା, ତାହେଲେ ମାଇନସ୍ 1ରେ ଗୁଣନ କରିବା, କେତେ ହେବ?
3 plus x y square minus 3 x y z minus x square y minus y square z। ଏଠି ଯଦି ସଦୃଶ ପଦ ଥାନ୍ତା, ଏକ୍ସ ୱାଇ ସ୍କୋୟାର ଏଇଠି ଅଛି, ଏପଟେ ବି ଏକ୍ସ ୱାଇ ସ୍କୋୟାର କେଉଁଠି ଗୋଟେ ଥାନ୍ତା, ତାହେଲେ ସେଇ ଦୁଇଟି ପଦକୁ ମିଶେଇକିରି ଆମେ ଗୋଟିଏ ପଦ କରିଥାନ୍ତେ। ତାହେଲେ ସବୁ ଅଲଗା ଅଲଗା ଅଛି, ତେଣୁ 1, 2, 3, 4, 5, 5 ହେଉଛି ଆମର ସଠିକ୍ ଆନ୍ସର୍। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 9। ଦେଖ, ଏଠି ଏ ଯେଉଁ ସଂଖ୍ୟା ଦୁଇଟି ଦେଇଛି ଆମର 28,54,579 ଓ 32,02,914 ମଧ୍ୟରେ ନିମ୍ନସ୍ଥ କେଉଁ ସଂଖ୍ୟାଟି ଅଛି? ଏ ଦୁଇଟି ଯାକ ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ଅଛି? ତୁମେ ଦେଖି ଦେଖି ଯିବ। ଏଇ ଦୁଇଟି ସଂଖ୍ୟା ମଧ୍ୟରେ ତା ଅର୍ଥ ଏଇଟା ସାନ ସଂଖ୍ୟାଟି, ଏଇ ସାନ ସଂଖ୍ୟାଠୁ ନିଶ୍ଚିତ ଭାବେ ଆଠୁ ବଡ଼ ହେଇଥିବ, ଆଠୁ ଛୋଟ ହେଇଥିବ। କେଉଁ ସଂଖ୍ୟାଟି ଦେଖ, 32,100, ତା ଅର୍ଥ ଆଠୁ ବଡ଼ ହେଇଗଲା, ରହିବନି, ହେବନି। 32,03914, ଇଏ ବି ବଡ଼ ଅଛି, ଇଏ ହେବନି। ତେଣୁ ଏ ଦୁଇଟି ଭିତରୁ କେଉଁଟି ଗୋଟେ ହେବ। ଇଏ ସାନ ଅଛି ଆଠୁ, ତେଣୁ ଏଇ ସଂଖ୍ୟାଟି ହେବନି। ତାହେଲେ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଅପସନ୍ ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10, 8 ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ତାହାର ଏକକ ଅଙ୍କ କେତେ? ତାର ଏକକ ଅଙ୍କଟି କେତେ ଆମେ ଲେଖିବା। 8 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା? ବୃହତ୍ତମ ସଂଖ୍ୟା କେଉଁଟା? 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 9 9 9 9 9, 8ଟି 9, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ହେଉଥିବ, ତା ଅର୍ଥ ଯଦି ଗୋଟିଏ ସଂଖ୍ୟାର ଶେଷ 3ଟି ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେ ସଂଖ୍ୟାଟି, ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାହେଲେ ଏ ସବୁଯାକ ଅଙ୍କକୁ ଆମେ ନେବା ଦରକାର ନାହିଁ, କେବଳ 999 ଏ 3ଟି ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। 8 1 8, ଇଏ 1 ଓହ୍ଲିଲା, 9 19, 8 ଦୁଣେ 16, 3 ଓହ୍ଲିଲା, 9 ଓହ୍ଲିଲା, 39, 8 ଚଉକୁ 32। ତାହେଲେ କେତେ ହେଲା? କେତେ ଭାଗ ଶେଷ ରହିଲା? 7। ଆମେ ଯଦି 7 ମାଇନସ୍ କରିଦେବା, 999ରୁ 7 ମାଇନସ୍ କରିଦେବା, ତାହେଲେ ସଂଖ୍ୟାଟି କେତେ ଆସିବ? 9 9 2, 992। 992 ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ। ତାହେଲେ ଏକକ ଅଙ୍କଟି କେତେ ହେବ? ଏ ସଂଖ୍ୟାଟିର ଏଇଠୁ 992, ଏଠି 2 ଲେଖିଦେଲେ ଆମର ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଏକକ ଘର ଅଙ୍କଟି 2। ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର।
ଏଇଠି ଆଜିର ଭିଡ଼ିଓକୁ ବିରାମ ଦେବା। ଯଦି ଭିଡ଼ିଓ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦେବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.